ନିର୍ବାଚନରେ ପରାଜୟ ପରେ କାରଣ ଖୋଜୁଛି ବିଜେପି। ଦଳୀୟ କାର୍ଯ୍ୟାଳୟରେ ନିର୍ବାଚନ ଫଳାଫଳ ନେଇ କୋର୍ କମିଟି ଓ ରାଜ୍ୟ ପଦାଧିକାରୀଙ୍କ ବୈଠକ ବସିଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। କାହିଁକି 120 ମିଶନ ହାସଲ ହୋଇପାରିଲାନି, ଲୋକସଭା ଭଳି ବିଧାନସଭାରେ କାହିଁକି ମିଳିଲାନି ସଫଳତା, ଏହାର କାରଣ ଖୋଜୁଛି ଦଳ। ଏହାରି ଭିତରେ କିନ୍ତୁ ନିର୍ବାଚନରେ ଦଳର ପରାଜୟ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ଦଳର ପରାଜୟ ପାଇଁ ଆତ୍ମଘାତୀ କାର୍ଯ୍ୟକୁ ଦାୟୀ କରିଛନ୍ତି ରାଧାରାଣୀ। ଆତ୍ମଘାତୀ କାର୍ଯ୍ୟ ନ ହୋଇଥିଲେ ଦଳ ହାରିନଥାନ୍ତା। ତେବେ ଏହି ଅଭିଯୋଗର ସତ୍ୟତା ଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ।
ପଦ୍ମଫୁଲ ଗୋଟେ ଶଙ୍ଖ, ଏହିପରି ଭାବରେ ନେତାମାନଙ୍କ ଭିତରେ ମେଣ୍ଟ ହେଇଯିବାରୁ ବି ବିଜେପିର ବହୁତ କାର୍ଯ୍ୟକର୍ତ୍ତା ମାତ୍ର କମ୍ ଭୋଟରେ ହାରିଛନ୍ତି। ଅନ୍ତର୍ଘାତୀ କାମ ନ ହେଇଥିଲେ ମୋଠୁ ମୁଁ 68,000ରୁ ଅଧିକ ଭୋଟ ପାଇଥିଲା ବେଳେ ଏମ୍ପି ମୋଠୁ 22,000 ଭୋଟ ପାଇଛନ୍ତି।
ଭୁଲ ତ୍ରୁଟି ଥିବା ଯୋଗୁଁ ତ ଆମେ କିଛି ଆସନରେ ହାରିଲୁ, ଯେଉଁ ଆସନରେ ଆମେ ହାରିବା କଥା ନୁହେଁ। ତେଣୁକରି ସେଇ ଭୁଲ ତ୍ରୁଟି ଯାହା ଅଛି ତାକୁ ଦଳ ଭିତରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଯାହା ଭୁଲ ତ୍ରୁଟି ଥିବ ତାକୁ ଆମେ ନିଶ୍ଚିତ ଭାବରେ ସଜାଡ଼ିବୁ ଆଗାମୀ ଦିନରେ। ଅନ୍ତର୍ଘାତୀ କାର୍ଯ୍ୟ କରିଥିବାର ପ୍ରମାଣ ଯଦି କୋଉଠି ଥିବ ସେ ବାବଦରେ ପଛରେ ଦଳ ସେ ବାବଦରେ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ କରିବ ଏବଂ ଯଦି ଅନ୍ତର୍ଘାତୀ କାମ କରିଥିବ ଯିଏ ଯେମିତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା ବି କରିବେ ସେମାନେ।